ନାଇଁ, ମୋତେ କହିଲେ ଯଦି ନଦେବୁ ତତେ ଗୁଳି କରିଦେବୁ, ତତେ ମାରିଦେବୁ ତତେ। ଏବଂ ବାଡ଼େଇଛନ୍ତି ସେମାନେ। ସେମାନେ ମୋତେ ଆଗରେ ତିନି ରାଉଣ୍ଡ ଗୁଳି ବି ଫୁଟେଇଥିଲେ।
କ'ଣ ଓଡ଼ିଆରେ କହୁଥିଲେ ନା?
ସେମାନେ ଓଡ଼ିଆରେ କହୁଥିଲେ।
ଓଡ଼ିଆରେ କଥା କହୁଥିଲେ।
ହଁ।
ଆଉ କେମିତି କ'ଣ ଦେଖ ତମର ମାନେ କିଛି ମାସ୍କ ଫାସ୍କ ପିନ୍ଧିଥିଲେ ନା କିଛି?
ସେମାନେ ମୋତେ ଏତେ ଇଏ ନାହିଁ, ସେମାନେ ହେଲମେଟ୍ ପିନ୍ଧିଥିଲେ ଏବଂ କଳା କଲର୍ ସେମାନେ ଥିଲେ। ଜଣେ ଗେଡ଼ା ହେଇକି, ଜଣେ 5 ଫୁଟ 6 ଇଞ୍ଚ ଖଣ୍ଡେ, ଜଣେ 5 ଫୁଟ 5 ଇଞ୍ଚ।
ଆଚ୍ଛା, ତମେ ଗାଡ଼ିକି ମାନେ ଇଏ କଲ, ଗାଡ଼ି ଚଢ଼େଇଲା ଯେତେବେଳେ ତମେ କିଛି ବିରୋଧ କଲନି?
ନାଇଁ, ମୋତେ କହିଲେ ଯଦି ନଦେବୁ ତତେ ଗୁଳି କରିଦେବୁ।
ଆପଣ କୁଆଡ଼ୁ କୁଆଡ଼କୁ ଯାଉଥିଲେ?
ମୁଁ ତମାଣ୍ଡୋରୁ ଖୋର୍ଦ୍ଧା ଅଫିସକୁ ଯାଉଥିଲି। ମୁଁ ଖୋର୍ଦ୍ଧାକୁ ଯାଉଥିଲି ତଳପଟେ।
କେଉଁ ଜାଗାରେ ଆପଣଙ୍କୁ ଇଏ କଲେ?
ସେ ଆଗରେ ମୋଠୁ ସେ ଜଷ୍ଟ ଏଇ ଜୁଏଲର ଚୋରି ହେଇଛି, ତା ଜଷ୍ଟ ସେ 100 ମିଟର ଆଗରେ ମୋତେ ସେମାନେ ଇଏ କରିଥିଲେ।
ତଳକୁ ତାପରେ ସେମାନେ ଆପଣଙ୍କୁ ବନ୍ଧୁକ ଦେଖେଇଲେ?
ଆଜ୍ଞା, ବନ୍ଧୁକ ଦେଖିକି ବାଡ଼େଇଛନ୍ତି ମୋତେ।
ବାଡ଼େଇଛନ୍ତି?
ଆଜ୍ଞା।
କିଏ ମାନେ ଯିଏ ଚଲାଉଥିଲା ବାଡ଼େଇଲା ନା ଯିଏ?
ଚଲଉଟା ସେମାନେ ଅଲରେଡ଼ି ଜଣେ ହେଉଛି ଷ୍ଟାର୍ଟ ମାରୁଥିଲା ଏବଂ ମୁଁ ସେଇଟା ଯାଇକି ସେଠି ପହଞ୍ଚିଗଲି ତାଙ୍କ ପାଖରେ। ତାଙ୍କର ଜଷ୍ଟ ତାଙ୍କ 15-20 ହାତ ପୂର୍ବରୁ ମୁଁ ଯାଇକି ଠିଆ ହେଲି ସେଠି ତାଙ୍କ ପାଖରେ।
ମାନେ ଆପଣଙ୍କ ଗାଡ଼ିରେ କେତେ ତେଲ ଥିଲା?
ମୋ ଗାଡ଼ିରେ 10 କିଲୋମିଟର ବେଶୀ, 10 କିଲୋମିଟର ଯିବ, ତାଠୁ ଅଧିକ ତେଲ ଯିବନି।
ତାମାନେ ସେମାନେ ବେଶୀ ବାଟ ତାହେଲେ ଯାଇପାରିବେ?
ସେମାନେ ମୁଁ କହିପାରୁନି, ସେମାନେ ବେଶୀ ବାଟ ଯାଇନଥିବେ। ଯଦି ସେମାନେ ତେଲ ପକେଇବେ କେଉଁଠି, ସେ ନିୟରେଷ୍ଟ ପେଟ୍ରୋଲ ପମ୍ପ ସେମାନେ ତେଲ ପକେଇବେ।